ସୋନପୁର ସହରରେ ଆତଙ୍କ। ବୁଲା ଷଣ୍ଢର ଆକ୍ରମଣରେ ଗୁରୁତର ଅବସ୍ଥାରେ ଅଜଣା ବ୍ୟକ୍ତି। ପଟାଭାଡ଼ି ଅଞ୍ଚଳରେ ଚର୍ଚ୍ଚା ଜୋରଦାର। ସୋନପୁର ସହରରୁ ଆସିଛି ଏକ ଚିନ୍ତାଜନକ ଖବର। ସହର ମଝିରେ ବଢ଼ୁଥିବା ବୁଲା ଷଣ୍ଢଙ୍କ ଦୌରାତ୍ମ୍ୟ ଏବେ ଜଣେ ଅଜଣା ବ୍ୟକ୍ତିଙ୍କ ଜୀବନକୁ ସଙ୍କଟରେ ପକାଇଛି। ପଟାଭାଡ଼ି ଅଞ୍ଚଳରେ ଘଟିଥିବା ଏହି ଅଭାବନୀୟ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୋନପୁର ସଦର ଅଞ୍ଚଳର ପଟାଭାଡ଼ିରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏକ ବୁଲା ଷଣ୍ଢ ଜଣେ ଅଜଣା ବ୍ୟକ୍ତିଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲା। ଷଣ୍ଢର ଆକ୍ରମଣ ଫଳରେ ବ୍ୟକ୍ତିଙ୍କ ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକମାନେ ତୁରନ୍ତ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଏପଟେ ସୋନପୁର ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାରେ ବୁଲା ଗାଈ ଗୋରୁ, କୁକୁର ଓ ଷଣ୍ଢଙ୍କ ଉତ୍ପାତ ବଢ଼ୁଥିବାରୁ ସାଧାରଣ ଲୋକ ଭୟଭୀତ ହେଉଛନ୍ତି। ବିଶେଷ କରି ପଟାଭାଡ଼ି ଅଞ୍ଚଳରେ ଏହି ଘଟଣା ପରେ ଲୋକମାନେ ଜିଲ୍ଲା ପ୍ରଶାସନଙ୍କ ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ମତରେ ବୁଲା ପଶୁମାନଙ୍କୁ ଉଦ୍ଦିଷ୍ଟ ସ୍ଥାନରେ ରଖିବା ଓ ଏହା ଉପରେ ପ୍ରଶାସନ ତୁରନ୍ତ ନଜର ଦେବା ନିତାନ୍ତ ଆବଶ୍ୟକ। ନହେଲେ ଆଗାମୀ ଦିନରେ ଆଉ ବଡ଼ ଅଘଟଣ ଘଟିପାରେ।